ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଚାନ୍ଦବାଲି ଓ କଟକରେ ବିଜେଡି ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଯୁଗ ପୁରୁଷ ବିଜୁବାବୁଙ୍କୁ ଅନେକ ଯୁବଗୋଷ୍ଠୀ ଦେଲେ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଚାନ୍ଦବାଲିରେ ବିଜେଡି ଦଳ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର କର୍ମୀମାନେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଉଗ୍ରତାରା ଛକ ନିକଟରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ସହରରେ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ପ୍ରିନ୍ସ ରାକେଶ ନାୟକ, ଯୁବନେତା ଦୀପକ ରଞ୍ଜନ ରାଉତ, ପ୍ରଦୀପ କୁମାର ପଲ୍ଲାଇ, ପ୍ରବାସ ନାୟକଙ୍କ ସମେତ ବହୁ ଯୁବନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ। ଆଜି ଅନେକ ପ୍ରକଳ୍ପର ହେବ ଶୁଭ ଉଦ୍ଘାଟନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଯିବାର ବ୍ୟବସ୍ଥା ରହିଛି। ସେଠାରେ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଲୋକାର୍ପଣ ହେବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ରାତି ଅଧିଆ ସ୍କୁଲ ବାଡ଼ ଉଠାଇ ଦୋକାନ ବସାଇବାକୁ ନେଇ ଉତ୍ତେଜନା। ସୂଚନା ଅନୁସାରେ ନଳ ବାହାର ଛକଠାରୁ ହଳଦୀପାଳ ପର୍ଯ୍ୟନ୍ତ ଆରଡ଼ି ବିଭାଗର ଅଣ ଓସାରିଆ ରାସ୍ତା ଥିବାବେଳେ ତାହାକୁ ଓସାରିଆ ରାସ୍ତା କରିବାକୁ କାର୍ଯ୍ୟ ଜାରି ରହିଛି। ନଳ ବାହାର ଛକ ନିକଟରେ ଦୀର୍ଘଦିନ ଧରି କିଛି ଲୋକ ଅସ୍ଥାୟୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ହଠାତ୍ ରାସ୍ତା ଓସାରିଆ ହେବାରୁ ସେମାନେ ସ୍କୁଲର ବାଡ଼କୁ ଭାଙ୍ଗି ସ୍କୁଲ ଭିତରକୁ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରିଥିଲେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ତହସିଲଦାର, ସରପଞ୍ଚଙ୍କ ହସ୍ତକ୍ଷେପ ପରେ ମାମଲା ଥଣ୍ଡା ପଡ଼ିଥିଲା। ସମସ୍ତ ଦୋକାନ ସ୍କୁଲ ପରିସରରୁ ଉଠାଇ ନେଇଥିବା ଜଣାପଡ଼ିଛି।
କମଳାକାନ୍ତ ଜେନା, ଏଇ ଦଣ୍ଡିକା କ୍ଲଷ୍ଟର CRCC ଅଛି। ମୁଁ ଏ କଥା ତ ଆଜି ମୋତେ ଜଣାଇଲେ ଯେ ବିଦ୍ୟାଳୟ ପଛପଟ ଦୋକାନମାନେ ସବୁ ପଛେଇ ଆସିଛନ୍ତି ଏବଂ ଦୋକାନର ବାଡ଼ା ଆମର ପାଚେରୀ ତଥା ଆମର କ୍ଲାସରୁମ୍ର ଝରକାକୁ ବାଜୁଛି, ଝରକା ଖୋଲି ହେଉନାହିଁ। ଏବଂ ମୁଁ ଦେଖିଲି ବି ବାସ୍ତବରେ ସବୁ ଯେଉଁ ଟ୍ରେ ଫ୍ରେ ଆଣିକି ସବୁ ଜମା କରିଛନ୍ତି, ଯେଉଁଗୁଡ଼ାକି ଆବର୍ଜନା କରୁଛି ଏବଂ ଏ ଆବର୍ଜନା ଯଦି ଦୀର୍ଘ ଦିନ ଧରି ରହିବ, ତାହେଲେ ଏଠି ସରୀସୃପ ଜାତୀୟ ସବୁ ଜନ୍ମ ନେବେ, ଯାହା ପିଲାଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏଣୁ ମୁଁ ଚାହୁଁଛି ଏଠୁ ଗୁମଟି ବା ଦୋକାନ ଗୁଡ଼ିକ ଉଠିଯାଉ ଏବଂ ପୂର୍ବବତ ଆମର ଯେମିତି ବାଡ଼ା ଥିଲା ସେମିତି ସ୍କୁଲର ବାଉଣ୍ଡ୍ରି ରହୁ।
ଲୁହାମୁଣ୍ଡା ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ଅନିୟମିତତା, ଚାଷୀ ପକାଇଲେ ତାଲା। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଲୁହାମୁଣ୍ଡା ସେବାୟତ ସମିତିରେ ଧାନ କିଣାକୁ ନେଇ ଅନିୟମିତତା ଯୋଗୁଁ ଚାଷୀମାନେ ତାଲା ପକାଇଛନ୍ତି। ଆଜି 3852 କ୍ୱିଣ୍ଟାଲ ଧାନ କିଣିବାର ଥିବାବେଳେ ମିଲର 1200 କ୍ୱିଣ୍ଟାଲ କିଣିବାକୁ ନେଇ ଚାଷୀ ମତ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ କ୍ରିକେଟ ମହାକୁମ୍ଭ 2023 ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବ ରୂପେ ସମୁସୁଦନ ସେନାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଦସ୍ୟ ଯୋଗ ଦେଇଥିଲେ। ଆରମ୍ଭ ହୋଇଥିବା କ୍ରିକେଟ ମହାକୁମ୍ଭରେ ବିଭିନ୍ନ ଅଞ୍ଚଳରୁ 32ଟି ଦଳ ଭାଗ ନେଇଥିଲେ। ପୂର୍ବ ଶତ୍ରୁତା ଓ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦମ୍ପତିଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ବଡ଼ଦାଣ୍ଡ ସାହିରେ ଗାଡ଼ି ପାର୍କିଂ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର କେ ସୁରେନ୍ଦ୍ର ରେଡ୍ଡି ଓ ତାଙ୍କ ପତ୍ନୀ କେ ଲକ୍ଷ୍ମୀ ରେଡ୍ଡିଙ୍କୁ ପଡ଼ୋଶୀ ଖଣ୍ଡା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୁରେଶ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ପଡ଼ୋଶୀ କେ ସନ୍ତୋଷ ରେଡ୍ଡି ସୁରେନ୍ଦ୍ରଙ୍କ ଉପରକୁ ଖଣ୍ଡା ସାହାଯ୍ୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହେଉଥିବା ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଥିଲେ। ଉଭୟଙ୍କ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ପତିପତ୍ନୀଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ କିଛି ଦିନ ପୂର୍ବେ ଘର ଆଗରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାହାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ପଡ଼ୋଶୀ ଦମ୍ପତିଙ୍କ ଉପରକୁ ଏହି ଆକ୍ରମଣ ହୋଇଥିବା ଆକଳନ କରାଯାଇଛି। ଅନ୍ୟପଟେ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। Bureau report, Dumani TV.